ତେଣୁକରି ଜଗନ୍ନାଥ ମୋ ମନ ଭିତରେ, ମୋ ହୃଦୟରେ, ମୋର ଆଖପାଖରେ, ମୋର ପ୍ରତ୍ୟେକଟା କାର୍ଯ୍ୟକଳାପରେ, ବିନା ଜଗନ୍ନାଥରେ ମୋର କିଛି ହୁଏନି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଧାମରେ ମୋର ଜନ୍ମ, ଜଗନ୍ନାଥ ପୀଠରେ ମୋର ଜନ୍ମ ଏବଂ ଜଗନ୍ନାଥ ସଂସ୍କୃତିକି ନେଇ ମୁଁ ଛୋଟରୁ ଏପର୍ଯ୍ୟନ୍ତ ବଡ଼ ହେଇ ଚାଲିଛି। ତେଣୁକରି ଜଗନ୍ନାଥ ମୋ ମନ ଭିତରେ, ମୋ ହୃଦୟରେ, ମୋର ଆଖପାଖରେ, ମୋର ପ୍ରତ୍ୟେକଟା କାର୍ଯ୍ୟକଳାପରେ, ବିନା ଜଗନ୍ନାଥରେ ମୋର କିଛି ହୁଏନି। ସକାଳୁ ଉଠିଲେ ସେଇ କରଦର୍ଶନ କରିସାରିଲା ପରେ ସେ ଜଗନ୍ନାଥଙ୍କ ନାଁଟି ନିଏ ଏବଂ ଶୋଇଲା ବେଳେ ସେଇ ଜଗନ୍ନାଥଙ୍କୁ ନେଇକି ମୁଁ ଚାଲେ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ତେଣୁକରି ମୋ ଜୀବନରେ ମୋର ବୋଧେ ସେ ମା, ବାପା, ଭାଇ, ବନ୍ଧୁ, ସାଙ୍ଗସାଥି ସବୁ କିଛି। ଆଉ ତାଙ୍କର କଥା ମୁଁ କହିଲେ ବୋଧେ ମୋ ଅନୁଭୂତିରୁ ବହୁତ କିଛି ଘଟଣା ଘଟିଛି ମୋ ଜୀବନରେ, ଯେଉଁଠିକି ସେ ସ୍ୱୟଂ ଜଗନ୍ନାଥ ହିଁ ପାଖରେ ଛିଡ଼ା ହେଇ ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି। ଆଉ ତେଣୁକରି ଜଗନ୍ନାଥଙ୍କ ଛଡ଼ା ମୋର ଅସ୍ତିତ୍ୱ କିଛି ନାହିଁ, ମୋର ବ୍ୟକ୍ତିତ୍ୱ କିଛି ନାହିଁ। ଯାହା ବି ଆଜି ଏଇ ଜାଗାରେ ମୁଁ ଆଜି ପହଞ୍ଚିଛି, ଆଉ କିଛି ବା ଆଗକୁ କରିବାର ମୋର ସଂକଳ୍ପବଦ୍ଧ ଅଛି ସେ ପ୍ରଭୁଙ୍କ ଦ୍ୱାରା।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ତେଣୁକରି ଏମିତି ଘଟଣା ଗୋଟିଏ ମୁଁ କହିବି ଆପଣଙ୍କୁ, ବହୁତ ଘଟଣା ଅଛି। ସେଇ ଘଟଣା ଭିତରୁ ଗୋଟେ ଚିରସ୍ମରଣୀୟ ଘଟଣା ମୋ ଜୀବନରେ ଘଟି ଯାଇଥିଲା, ଯେଉଁଟା ସବୁଦିନ ପାଇଁ ଅଭୁଲା ସ୍ମୃତି ହେଇକି ରହିଯିବ। 10 ବର୍ଷ ର ଆଗର ଘଟଣା, ଏମିତି ରଥଯାତ୍ରା ସମୟର ଘଟଣା। ମୋ ପୁଅର ବିଟେକ୍ କମ୍ପ୍ଲିଟ୍ ହେଇଛି। ଆମେ ଫ୍ୟାମିଲି ଯାଇଛୁ ଆମ ସାନ ଭଉଣୀର ଘର ଫୁଲବାଣୀ ବୁଲିବା ପାଇଁ, ରଥଯାତ୍ରା ଦେଖିବୁ ଏବଂ ସେ ପାରିପାର୍ଶ୍ୱିକ ଅବସ୍ଥା ଦେଖିବୁ। ତ ରାତିରେ ଆମେ ରଥଯାତ୍ରା ଆଗ ଦିନ ଆମେ ସେଇଠିର ଯେଉଁ ହୋଇଥିବା ମସରୁମ୍ ଛତୁ ଖାଇ ଦେଇଛୁ। ଖାଇ ଦେଇ ସାରିଲା ପରେ ରାତିରେ ମାନେ ଟାୟାର୍ଡ଼ ହେଇକି ଶୋଇପଡ଼ିଛୁ। କିନ୍ତୁ ହଠାତ୍ ଶୋଇବା ଭିତରେ ମୋ ଆୱାଜ ଟିକେ ପାଇଲି, ମୋ ହଜବେଣ୍ଡ କାଶୁଛନ୍ତି, କାଶୁଛନ୍ତି ନା ସେ କଫଟା ବାହାରି ପାରୁନି। ହଠାତ୍ ମୋ ନିଦ ଯେମିତି ମୋତେ, ମୁଁ ବହୁତ ଡିପ୍ ନିଦରେ ଶୋଇଥିଲି, ହଠାତ୍ ଦେଖିଲା ବେଳକୁ ମୋତେ ଯେମିତି କିଏ କହୁଛି, ଏଇ ଉଠ ଉଠ ଉଠ, ସେପଟେ କ'ଣ ହେଉଛି ଦେଖିବୁ ଯା। ମୁଁ ଦୌଡ଼ିକି ଯାଇକି ଦେଖିଲା ବେଳକୁ ସେ କାଶୁଛନ୍ତି ଏମିତି, ନା କାଶ ବାହାରି ପାରୁଛି ନା କାଶକୁ ଢୋକି ପାରୁଛନ୍ତି, କଫକୁ ଢୋକି ପାରୁଛନ୍ତି। ତ ସେଇ ସମୟରେ ମୁଁ ପୁରା ଅବାକ ହେଇଯାଇଛି, କ'ଣ କରିବି, କଫ୍ ସିରପ୍ ଅଛି ନା କ'ଣ? ନା ନାହିଁ। ଆଉ କ'ଣ କ'ଣ ହେଉଛି? ନା ନାହିଁ, ମୁଁ ମାନେ ମୋ ଭିତରକୁ ଗ୍ୟାସ୍ ଯାଉନି କି ଗ୍ୟାସ୍ ବାହାରୁନି, କରିବା କ'ଣ? ତ ଦୌଡ଼ି ଦୌଡ଼ି, ନାଇଁ ମୁଁ ବାଥରୁମ୍ ଯିବି, ବାଥରୁମ୍ ଯିବି ଯେତେବେଳେ କହିଲା ବେଳକୁ ବାଥରୁମ୍ ତାଙ୍କୁ ଜବରଦସ୍ତ ନେଇକି ଗଲୁ। ବାଥରୁମ୍ରେ ବି ନା ସେ କିଛି ରିଲାକ୍ସ ହେଲେ, କହିଲେ ନାଇଁ ମୁଁ ପଡ଼ିଆକୁ ଯିବି। ପଡ଼ିଆକୁ ଗଲୁ, ସେଠି ମୋ ସାନ ଭଉଣୀ ଆଉ ମୋର ପିଲା ଛୁଆ, ମୋ ପୁଅ ଝିଅ 2 ଜଣ ଥିଲେ, ସାନ ଭଉଣୀର ହଜବେଣ୍ଡ ବି ଥିଲେ। ଆମେ ଅଚାନକ ହଠାତ୍ ହେଇଗଲୁ, କେମିତି କ'ଣ କରିବ? ସେ ମୋତେ କହୁଛନ୍ତି ମାନେ ସୁଜାତା, ମୁଁ କିନ୍ତୁ ବୋଧେ ଆଉ 10 ମିନିଟ୍ ପରେ ମୋର ଜୀବନ ନ ରହିପାରେ। ମୁଁ ଯେହେତୁ ପ୍ରାଣାୟାମ କରେ, 10 ମିନିଟ୍ ମୋ ଜୀବନଟାକୁ ଅଟକେଇବି। ସେତେବେଳକୁ ମୋ ପାଖରେ ଆଉ କିଛି ଅବସ୍ଥା ହିଁ ନଥିଲା। ମୁଁ କହିଲି ମୁଁ ତ କିଛି ସେମିତି କିଛି ଜାଣିନି, କରିବି କ'ଣ? ତାପରେ ପ୍ରଭୁଙ୍କୁ ଡାକିଲି, ଡାକିକି କହିଲି ପ୍ରଭୁ, ଏତେ ତମ ଜାଗାକୁ ଆସିଥିଲୁ ଦେଖିବା ପାଇଁ, ବୁଲିବା ପାଇଁ, ତମେ କ'ଣ ମୋ ପରିସ୍ଥିତି କଲ, ମୁଁ କ'ଣ କରିବି, ମୁଁ ତ ସେମିତି କିଛି ଜାଣିନି। ମୋ ସ୍ୱାମୀଙ୍କ ଦ୍ୱାରା ଆଜି ଏତେ ଗୁଡ଼ିଏ କାମ କରି, ସମାଜ ସେବା କରି ଏ ପାଖରେ ଛିଡ଼ା ହେଇଛି। କେବେ ମୁଁ ହଜବେଣ୍ଡ ଏବଂ ଜଗନ୍ନାଥ ଏ ଦୁଇ ଜଣ ମୋ ପାଖରେ ଯେମିତି ସବୁବେଳେ ଅଛନ୍ତି। ତାପରେ କ'ଣ କରିବି କିଛି କରିପାରୁନି। ହଠାତ୍ ଗୋଡ଼ରେ ଚପଲ ନାହିଁ, ନାଇଟିଟେ ପିନ୍ଧିଛି। ହଜବେଣ୍ଡ ସେମିତି କହିଲେ ନା ମୁଁ ପାରୁନି, 10 ମିନିଟ୍ ନିଅ, ପାଖରେ ହସ୍ପିଟାଲ, ଫୁଲବାଣୀର ହସ୍ପିଟାଲ। ଦୌଡ଼ିଗଲେ ସେ ବାଇକ୍ରେ, ସାନ ଭଉଣୀର ହଜବେଣ୍ଡ ବସେଇକି ନେଇଗଲେ। ମୁଁ ସେଇ ଖାଲି ଗୋଡ଼ରେ ଜଗନ୍ନାଥ ଜଗନ୍ନାଥ କହିକି ଦୌଡ଼ି ଦୌଡ଼ି ଯାଉଛି। ଦୌଡ଼ି ଦୌଡ଼ି ଯିବା ଭିତରେ ଆଖି ଆଗରେ ସବୁ ପଡ଼ିଯାଉଛି, ଯଦି ଏ ଚାଲିଯାଆନ୍ତି ଆମର ହବ କ'ଣ? ପିଲାମାନେ ବି ପୁରା ଅସ୍ଥିର ହେଇଗଲେଣି, ଆଖି ପୁରା କାନ୍ଦ ବାହାରୁଛି ସମସ୍ତଙ୍କର। ସେଇଠି ଗଲାବେଳକୁ ଅବସ୍ଥା ଏମିତି।
ସକାଳୁ କୁଆଡ଼େ ଖୋଲେନି ହସ୍ପିଟାଲର, ମାନେ ମେଡ଼ିସିନ ଷ୍ଟୋର। ମେଡ଼ିସିନ ଷ୍ଟୋର ଖୋଲିଛି, ସେ କମ୍ପାଉଣ୍ଡର ଗୋଟେ ଅଛନ୍ତି। ଆମେ ଯାଇକି ଯେତେବେଳେ ନକ୍ କଲା ବେଳକୁ ବହୁତ ଭୋର ଭୋର ସମୟ, ଆଉ ଇଣ୍ଟେରିୟର ଜାଗା ସେତେ କୁଆଡ଼େ ଖୋଲେନି, ସେଦିନ କେମିତି ଖୋଲିଛି। ତାପରେ ଯାଇକି ଗଲାବେଳକୁ ସେ ଡକ୍ଟର କେମିତି ବାହାରିଗଲେ। ସେ ଯେଉଁ ମେଡ଼ିସିନ କହିଲେ ଦେବା ପାଇଁ, ସେ ମେଡ଼ିସିନ ବି କେମିତି ମିଳିଗଲା। ମିଳିଗଲା ବେଳେ ସେ କହିଲେ, ଗୋଟେ ଅକ୍ସିଜେନ୍ ଲଗା। ଅକ୍ସିଜେନ୍ ଖୋଜିଲା ବେଳକୁ ଜଣେ ମାନଙ୍କର ଲାଗିଥିଲା। ସେ କହିଲେ, ନାଇଁ, ତୁମକୁ ଆଉ ଟିକେ ପରେ ଦେଲେ ହେବ ଆଙ୍କୁ। ସେ ତୁରନ୍ତ ଆସିକି ଯେତେବେଳେ ଲଗେଇ ଦେଲା ପରେ ମୋ ହଜବେଣ୍ଡ ସେଠୁ ରିଲାକ୍ସ ହେଲେ। ମୋ ପାଟିରେ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନଥାଏ, ନା ଗୋଡ଼ରେ ଚପଲ ନା ଦେହରେ ଆଉ କିଛି ଥାଏ। ନାଇଟିଟେ ପିନ୍ଧିକି ଦୌଡ଼ି ଦୌଡ଼ି ଆମେ ସେଠି ଯାଇଥିଲୁ। ସେତିକିବେଳେ ସେଇ ଅବସ୍ଥାରେ 10 ମିନିଟରେ ଯିଏ କହୁଥିଲା ଯେ ମୋର ଆଉ ଜୀବନ ରହିବନି, ଆମେ ପୁଣି ଘୁରିକି ପାଇଥିଲୁ। ତ ସେଇଟା ଗୋଟେ ମୋର ବଡ଼ ଅନୁଭୂତି ହେଇଥିଲା। ଆଉ ମୁଁ ଯେହେତୁ ଜଣେ ସମାଜସେବା ଦୀର୍ଘ 30 ବର୍ଷ ଧରି ଆସାମରେ କାମ କରିଆସୁଛି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ମୋ ସାମ୍ନାରେ ଆସେ। ସେତେବେଳେ ମୋ ପାଖରେ କିଏ ନଥାନ୍ତି, କେବଳ ମୁଁ ଜଗନ୍ନାଥଙ୍କୁ ଧରିକି ଚାଲେ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।